ଜଗନ୍ନାଥ ହେଲେ ଆମର ସର୍ବୋତ୍କୃଷ୍ଟ ସର୍ବମାନ୍ୟ ବ୍ରାଣ୍ଡ। ତାପରେ ନବୀନ ବାବୁଙ୍କର ଦୀର୍ଘ 25 ବର୍ଷର ଯେଉଁ ରାଜନୈତିକ ଯାତ୍ରା, ତାର ତୁଳନା ନାହିଁ। ସେ ବ୍ରାଣ୍ଡ ଗୋଟେ ଅନନ୍ୟ ବ୍ରାଣ୍ଡ। ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ ସଫଳତାର ମଧ୍ୟ ପଟାନ୍ତର ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଈର୍ଷଣୀୟ ସଫଳତାର ସେ ଅଧିକାରୀ। ଓଡ଼ିଶାର ଯେଉଁମାନେ ତାଙ୍କ ସମୟର ରାଜନୀତି କରୁଛନ୍ତି, ସେ ଯେଭଳି ଭାବରେ ସଫଳତା ଅର୍ଜନ କରିଛନ୍ତି, ସେଭଳି ସଫଳତା ବହୁତ କମ୍ ଲୋକଙ୍କୁ ମିଳିଛି। ସୁବ୍ରତ ବାଗଚି ମଧ୍ୟ ତାଙ୍କର ପଛରେ କିଛି ନଥାଇ ସେ ନିଜ ଗୋଡ଼ରେ ଛିଡ଼ା ହୋଇ ଯେଭଳି ସଫଳତା ପାଇଛନ୍ତି ଆଉ ସ୍ୱୀକୃତି ପାଇଛନ୍ତି, ତାହା ମଧ୍ୟ କିଛି କମ୍ ଗୌରବର କଥା ନୁହେଁ। ତେଣୁ ଆଜି ଭଳି ଗୋଟିଏ ଦିନରେ ଏଇ ତିନୋଟି ଅତ୍ୟନ୍ତ ସଫଳ ବ୍ୟକ୍ତିଙ୍କୁ ପାଇ ଆହୁରି ଅନ୍ୟ ଶିଳ୍ପୋଦ୍ୟୋଗୀମାନଙ୍କୁ ଉତ୍ସାହିତ କଲାବେଳେ ୟାଠାରୁ ବଡ଼ ପ୍ରାସଙ୍ଗିକ କଥା ଆଉ କିଛି ହେଇନପାରେ ବୋଲି ମୁଁ ଭାବୁଛି। ସେ ଦୃଷ୍ଟିରୁ କହିଥିଲି। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କର ଅଧିକାର ଅଛି, ସୁବିଧା ଅଛି। ଓଡ଼ିଶା ଯଦି ତାଙ୍କ ଫୋକସ୍କୁ ଆସୁଛି, ଏଥିରେ ଆମେ ଖୁସି ହେବା କଥା ଯେ ଓଡ଼ିଶା ପ୍ରତି ସମସ୍ତଙ୍କର ଆଖି ଅଛି। ଓଡ଼ିଶା ଜମିରେ କିଛି ଫସଲ ହେଇପାରିବ ବୋଲି ସେ ଭାବୁଛନ୍ତି, ତେଣୁ ଚାଷ କରନ୍ତୁ। ସଫଳ ଚାଷୀ ହେଲେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଆପଣ ଭାବୁଛନ୍ତି କି ଜଣେ ବିଜେଡ଼ିର ବିଧାୟକକୁ, ଯିଏକି ଗୋଟିଏ ଦଳରେ ଅଛି ଆଉ 25 ବର୍ଷ ଧରି ଅନନ୍ୟ ସଫଳତା ହାସଲ କରି ରହିଛି, ଆମେ ତ ଆହୁରି 25 ବର୍ଷ ପାଇଁ ଯୋଜନା କରିଛୁ, ମୁଁ କ'ଣ ଆପଣଙ୍କୁ କହିବି ବହୁତ ପ୍ରଭାବ ପଡ଼ିବ ବୋଲି? ଆପଣ କ'ଣ ଶୁଣିବାକୁ ମୋ ଚାହୁଁଛନ୍ତି ମୁଁ ଜାଣିପାରୁନି। ତେଣୁ ଆମ ସହିତ, ମୁଁ ଚାହେଁ ଆମ ସହିତ ଲଢ଼େଇ କରିବାକୁ ଉପଯୁକ୍ତ ପ୍ରତିଦ୍ୱନ୍ଦ୍ୱୀ ତିଆରି ହୁଅନ୍ତୁ। ବର୍ତ୍ତମାନ ଲଢ଼େଇ ପାଇଁ ପ୍ରତିଦ୍ୱନ୍ଦ୍ୱୀ ହିଁ ନାହାନ୍ତି। ଓଡ଼ିଶାରେ ଅଛନ୍ତି କି? ଆପଣ କହୁନାହାନ୍ତି, ଆପଣ କହୁନାହାନ୍ତି, ଆପଣ କୁହନ୍ତୁ। ବିଜେଡ଼ି ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଓଡ଼ିଶାରେ ଅନ୍ୟ କେଉଁ ରାଜନୈତିକ ଦଳ ସମର୍ଥ ଅଛି କି? ବିଜେଡ଼ିର ଯେଉଁ ପ୍ରକାର ଅଦ୍ଭୁତ ସଫଳତା, ପ୍ରତି ନିର୍ବାଚନରେ ଗତ ନିର୍ବାଚନ ଅପେକ୍ଷା ଅଧିକରୁ ଅଧିକ ସମର୍ଥନ ପାଇ ଜିତୁଛନ୍ତି, ଆଉ ବିରୋଧୀ ଦଳମାନେ ଯାହା ଉଦ୍ୟମ କରୁଛନ୍ତି ତାହା ବିଶେଷ ଫଳପ୍ରଦ ହେଉନାହିଁ। ଏହାର ସ୍ୱୀକୃତି ଆମକୁ ମିଳିବ ନା ମିଳିବନି? କେନ୍ଦ୍ର ସରକାରଙ୍କର ଯେଉଁ ଯୋଗ୍ୟତାର ମାପକାଠି ବଦଳିଛି, ତା ଫଳରେ କିଛିଟା ବିଭ୍ରାଟ ହେଇଛି। ସେଗୁଡ଼ା କିଛି ଦିନ ପରେ ଯେଉଁ ପ୍ରକାର ଉଦ୍ୟମ ହେଉଛି, ସେ ବିଭ୍ରାଟ ଦୂର ହେଇଯିବ। ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତି ଘର ପାଉ, ଏହା ଆମେ ଚାହୁଁ। ପାଉନାହାନ୍ତି ବୋଲି ଆପଣ କହିଦେଲେ ହେଇଯିବ କି? ଆଉ ଯେଉଁମାନେ ପାଇଛନ୍ତି ସବୁ ଅଯୋଗ୍ୟ? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଯେଉଁମାନେ ସବୁ ଘର ପାଇଛନ୍ତି ସେମାନେ ସବୁ ଅଯୋଗ୍ୟ, ଆଉ ଯେଉଁମାନେ ପାଇନାହାନ୍ତି ସେମାନେ ହିଁ ଯୋଗ୍ୟ? ଯଦି କେଉଁଠି କ'ଣ କାଁ ବା ଭୁଲ ଭାଲ ଥିବ, ତାର ପ୍ରତିକାର କରାଯିବ ବା ସଂସ୍କାର କରାଯିବ, କିନ୍ତୁ ଆଗେ ବଣ୍ଟା ସରୁ। ନ ଦେଖୁଣୁ ନଙ୍ଗଳା। ତାଲିକା ବାହାରିଛି, ଗୋଟେ ଯୋଗ୍ୟତାର ମାପକାଠି ବାହାରିଛି। ତାପରେ କିଛି ଅଭିଯୋଗ ଯଦି ଆସିବ, ତାର ମଧ୍ୟ ଇନଭେଷ୍ଟିଗେସନ ହେବ, ଦେଖାଯିବ ପ୍ରକୃତରେ ଯୋଗ୍ୟ କି ଅଯୋଗ୍ୟ। ସେସବୁ ପରେ ଯଦି ପାଇଲେ ନାହିଁ କେହି, ତାପରେ ଆମେ ସେ ବିଷୟରେ ଆଲୋଚନା କରିବା। ଜନପ୍ରତିନିଧିମାନେ ସରକାରୀ ଅଧିକାରୀଙ୍କ ସହିତ ମୁହାଁମୁହିଁ ହେବାର ଆବଶ୍ୟକତା ହିଁ ନାହିଁ। ଆମେ ଅନେକ ସମୟରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରୁନାହୁଁ ଯେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ଲୋକପ୍ରତିନିଧି ବଡ଼ ନା ପ୍ରଶାସନରେ କାମ କରୁଥିବା ବ୍ୟକ୍ତିଟି ବଡ଼। ଅନେକ ସମୟରେ କିଛି କିଛି ପ୍ରଶାସକ ଭାବୁଛନ୍ତି ସେମାନେ ଲୋକପ୍ରତିନିଧି ଠାରୁ ଅଧିକ। ମୁଁ ତାହାର ସମର୍ଥନ କରେ ନାହିଁ, କିନ୍ତୁ ତା ବୋଲି ଲୋକପ୍ରତିନିଧିମାନେ ଯାଇକି ପାଟିତୁଣ୍ଡ କରି ଗୁଣ୍ଡାଗର୍ଦ୍ଦି କରିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ଆମେ ନିର୍ବାଚିତ ଲୋକପ୍ରତିନିଧି ହିସାବରେ ବ୍ୟବସ୍ଥା ଭିତରେ ଆମର ଭୂମିକା କ'ଣ, ଆମର ଦାୟିତ୍ୱ କ'ଣ, ଆମର ଅଧିକାର କ'ଣ, ସେ ସମ୍ପର୍କରେ ଆମେ ସଚେତନ ହେବା ଦରକାର। ଆଉ ପ୍ରଶାସକମାନେ ମଧ୍ୟ ସେ ବୁଝି ବିଚାରି କାମ କରିବା ଦରକାର। କିଛି କିଛି ପ୍ରଶାସକ ଅଛନ୍ତି ଏଇଭଳି ତାଙ୍କର ଆଉଟ୍ ଅଫ୍ the we ଯାଇକି ଅଧିକାର ବହିର୍ଭୂତ କାର୍ଯ୍ୟ କରୁଛନ୍ତି, ଯାହା ଅସୁନ୍ଦର, ତାହା ଗ୍ରହଣୀୟ ନୁହେଁ।